ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବାଟଗାଁରେ ବିଶାଳ ଜନସମାବେଶରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଲୋକସଭା କ୍ଷେତ୍ରର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଟଗାଁଠାରେ ବିଶାଳ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଭାଷଣ ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଭିକେ ପାଣ୍ଡିଆନଙ୍କୁ ନେଇ ବିଭିନ୍ନ ତର୍ଜମା କରିଥିଲେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଶାହା। ଆମ ସରକାର ଆସିଲେ ସ୍ୱାସ୍ଥ୍ୟସେବା ଏବଂ ଆମେ ଦେଉଥିବା 5 ଲକ୍ଷ ଟଙ୍କାର ଲାଭ ମିଳିବ ବୋଲି କହିଥିଲେ। ଆମ ଖଣି ଖାଦାନ ସବୁ ବିକି ଭାଙ୍ଗି ଖାଇ ଦେଇଛି ବିଜେଡି ଏବଂ ଘରେ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଦାଦନ ଖଟି ଯାଉଥିବା କେମିତି ସହିଛି ବିଜେଡି। ଓଡ଼ିଶାରେ ବିଜେପି ସରକାର ନିଶ୍ଚିତ ଭାବରେ ହେବ ବୋଲି ଅମିତ ଶାହା କହିଛନ୍ତି। ପ୍ରାୟ 75ରୁ ଅଧିକ ସିଟ୍ରେ ବିଜୟ ଲାଭ କରିବ ବିଜେପି। ଏଥିସହିତ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଅମିତ ଶାହା ନିଜ ବକ୍ତବ୍ୟରେ କହିଥିଲେ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ସହିତ ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ଏବଂ ଜଳସେଚନ ତଥା ରବି ଓ ଖରିଫ ଋତୁରେ ଫସଲର ସୁବିଧା, ଭିନ୍ନକ୍ଷମ ଭତ୍ତା, ମହିଳାଙ୍କୁ ଭାଉଚର କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଘର ଆଦି ବିଷୟରେ ବିସ୍ତୃତ ଆଲୋଚନା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିସହିତ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଏବଂ ଓଡ଼ିଶାରେ କାୟା ବିସ୍ତାରକୁ ନେଇ ମଧ୍ୟ ସମାଲୋଚନା କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଶାଳ ଜନସଭାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା।
ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳରେ ଯେତେବେଳେ ଢେଙ୍କାନାଳ ଲୋକସଭାକୁ ସମ୍ବୋଧିତ କରୁଥିଲେ, ସେ ଗୋଟିଏ ବଡ଼ ନୂଆ କଥା କହିଲେ। ରୁଦ୍ର ପାଣିଙ୍କୁ ସେ କେତେ ଭଲ ପାଆନ୍ତି, କେତେ ରୁଦ୍ର ପାଣିଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ଗତକାଲି ସଭା ତାର ପ୍ରମାଣ। କହିଲେ, ମୋର 40 ବର୍ଷର ସମ୍ପର୍କ ମାନନୀୟ ରୁଦ୍ର ପାଣିଙ୍କ ସାଙ୍ଗରେ। ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆମର ଯିଏ ଏମପି ହେବେ ଏ ଅଞ୍ଚଳର, ସେ ସିଧା ଏ ଅଞ୍ଚଳର ଗରିବ ଲୋକମାନଙ୍କ କଥା, ଶ୍ରମିକମାନଙ୍କ କଥା, ଚାଷୀମାନଙ୍କ କଥା, ଆଦିବାସୀମାନଙ୍କ କଥା, ଦଳିତ ଲୋକମାନଙ୍କ କଥା ସିଧା ପହଞ୍ଚେଇବେ। ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ସିଧା ସମାଧାନ ନେଇକି ଏ ଅଞ୍ଚଳକୁ ଆସିବେ, ଏଇଟା ବଡ଼ ଗୌରବର କଥା। ରୁଦ୍ର ଭାଇ ଏଥର ଢେଙ୍କାନାଳ ଲୋକସଭା ଜିତିବା ଏଇଟା ନିଶ୍ଚିତ। ତା ସହ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ବି ହେବ। ଢେଙ୍କାନାଳ ଲୋକସଭାର ସାତଟି ଯାକ ବିଧାନସଭାରେ ବିଜେପି ବଡ଼ ଭଲ କରୁଛି। ପରମ୍ପରାଗତ ଭାବେ ଏଥିରେ ବିଜେପିର ପୁରୁଣା ସଂଗଠନ ବି ଅଛି। ଏଇଠି ବିଜେପି ସାତଟାଯାକ ବିଧାନସଭାରେ ଭଲ କରୁଛି। ସାତ ବିଧାନସଭା ଆଉ ଏକ ଲୋକସଭା ଆମର ଲକ୍ଷ୍ୟ। ଓଡ଼ିଶାରେ ଯେଉଁ ଭଳିଆ ଭାବେ ଶାସନ ଅଛି, 25 ବର୍ଷର ଅପାରଗ ଶାସନ ବିରୁଦ୍ଧରେ ବଡ଼ ଜନମତ ଅଛି। ଯେଉଁମାନେ ଓଡ଼ିଶାରେ ବିକାଶ କରିନାହାନ୍ତି, ଡାକ୍ତର ନାହିଁ, ଶିକ୍ଷକ ନାହିଁ, ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ ଯାଇକି କାମ କରୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ସାମ୍ନାରେ ନାହାନ୍ତି, ଠିକାରେ ଦେଇଦେଇଛନ୍ତି ରାଜ୍ୟର ଶାସନ ବ୍ୟବସ୍ଥାକୁ। ଓଡ଼ିଆ ଲୋକମାନେ ଠିକା ଶାସନର ବିରୋଧୀ। ଓଡ଼ିଆ ଲୋକଙ୍କର ଦାୟିତ୍ୱ ଓଡ଼ିଆ ଲୋକ ହିଁ ନେଉ। ଏଇଥର ନିର୍ବାଚନ ସେଇଟା ଫଇସଲା କରିବ। ଓଡ଼ିଶାରେ ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଓଡ଼ିଆ ଲୋକ ହିଁ ଏଠିକାର ମୁଖ୍ୟମନ୍ତ୍ରୀ ହେବ। ମୋର ପୁରା ବିଶ୍ୱାସ, ପରଜଙ୍ଗ, କାମାକ୍ଷାନଗର ଉଭୟ ସିଟ୍ ଏଥର ବିଜେପି ଜିତିବ।
କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।